ହଁ ପିଲାଏ, ଆଜି ତରଳ ପଦାର୍ଥର ମାପ ବିଷୟରେ ଆମେ ଜାଣିବା। ଏଠି ଦେଖ, ଏଇଟା ହେଲା 50 ମିଲିଲିଟର, ଏଇଟା 100 ମିଲିଲିଟର, ଏଇଟା 200 ମିଲିଲିଟର, ଏଇଟା 500 ମିଲିଲିଟର, ଏଇଟା 1 ଲିଟର। ବୁଝିହେଲା? 1 ଲିଟର ବା 1000 ମିଲିଲିଟରରେ 1 ଲିଟର ହେଉଛି। ତ ଏହି ପୋଡ଼ା ଗୁଡ଼ିକ ସାହାଯ୍ୟରେ ଦୋକାନରେ କ'ଣ କ'ଣ ମପାଯାଏ ତାର ତାଲିକା କର। ଅଧିକ ପରିମାଣର ତରଳ ପଦାର୍ଥ ମାପିବା ପାଇଁ ବଡ଼ ବଡ଼ ମାପ ପାତ୍ର ମଧ୍ୟ ବ୍ୟବହାର କରାଯାଏ। ବୁଝିହେଲା? ଏଠି ତେଲ ଜାତୀୟ ଏ ପୋଡ଼ାରେ ମାପାଯାଏ ତରଳ ଅଂଶଟା, ତରଳ ପଦାର୍ଥଟା। ବୁଝିହେଲା? ତ ଏଠି ଦେଖ, 1 ଲିଟର ପାତ୍ର ଏଇଟା, ଏଇଟା 2 ଲିଟର ପାତ୍ରଟା, ଆଉ ଏଇଟା ହେଲା 5 ଲିଟର, ଏଇଟା 10 ଲିଟର। ମିଲିଲିଟରକୁ ସଂକ୍ଷେପରେ ମିଲି ଏବଂ ଲିଟରକୁ ସଂକ୍ଷେପରେ ଲି ଲେଖାଯାଏ। ଏଗୁଡ଼ିକୁ ସଂକ୍ଷେପରେ ଲେଖ। 5 ଲିଟର 250 ମିଲିଲିଟର, 5 ଲି 250 ମିଲି। ବୁଝିହେଲା? ଏଟା ବି ସେଇମିତି 6 ଲିଟର 750 ମିଲିଲିଟର, ଏଠି 6 ଲିଟର 6 ଲି 750 ମିଲି ଲିଟର। ବୁଝିହେଲା? ସବୁ ଏଇଭଳିଆ ଏଇପରି ହେବ। 3 ଲିଟର 200 ମିଲିଲିଟର, 3 ଲି 200 ମିଲି। ବୁଝିହେଲା? 500 ମିଲି ପଳାଟିଏ ନିଅ, ସେଥିରେ ପୁରା ପାଣି ନେଇ 1 ଲିଟର ପଳାରେ ଢାଳ। 500 ମିଲି ଲିଟର ପଳାରେ କେତେ ଥର ପୁରା ପାଣି ନେଲେ 1 ଲିଟର ପାଣି ହେବ? 1 ଲିଟର ସମାନ 1000 ମିଲି ଲିଟର। କେଉଁ କେଉଁ ପଡ଼ା ବା ପାତ୍ର ଦରକାର? ଏଠି ଦେଖ, ଆମର ଏଠି ଆମେ ଜାଣିଲୁ ବା ଜାଣିଛୁ, ଏଠି 550 ମିଲିଲିଟର, ଏଇଟା 5, ଏଇଟା 5 ଲିଟର ପାତ୍ର ଗୋଟେ, 5 ଲିଟର ପାତ୍ର ଗୋଟେ, ଆଉ 50 ମିଲିଲିଟର ଗୋଟେ, ଏଇଟା ସାନଟା ଏଠି ଲାଗିଯାଏ। ଏଇଭଳିଆ ତୁମେ ଏଠି ପାତ୍ର ଦରକାର ହେବ ଲେଖ। କେଉଁ କେଉଁ ପଡ଼ା, ଆମେ ସେଇ ପଡ଼ା ଗୁଡ଼ିକୁ ଏଠି ଆମେ ତିଆରି କରିବା। ବୁଝିହେଲା? 1 ଲିଟର 750 ମିଲିଲିଟର, 1 ଲିଟର ବାଲା ପଡ଼ା ନେବା ଆଉ, ବୁଝିହେଲା? ଆଉ 750 ମିଲି, ଏଠି 500 ଗୋଟେ ଆଉ 50 ଗୋଟେ। ବୁଝିହେଲା? ସବୁ ଏଇଭଳିଆ ହେବ। ତୁମେ ଏଟା ତ ସାଙ୍ଗେ ସାଙ୍ଗେ କରିପାରିବ ପ୍ରାୟ, ଖାଲି ପଡ଼ା ତିଆରି କରିବ। ପ୍ରତ୍ୟେକ ଧାଡ଼ିରେ ଥିବା ପଡ଼ା ଗୁଡ଼ିକର ଥରେ ଥରେ ପୁରା କ୍ଷୀର ଦିଆଗଲେ କେତେ ପରିମାଣରେ କ୍ଷୀର ଦିଆଯିବ ଲେଖ। ଏଗା ବି ସେହିପରି ହେବ, ଏଟା ଲେଖା ହେଇଛି ଏଠି। ବୁଝିହେଲା? ତ ଏଟା ସବୁ ସେଇଭଳିଆ ହେବ। ତାପରେ ଏଠି ଦେଖ, ବିବେକ କ୍ଷୀରବାଲା ପାଖରୁ 2 ଲିଟର 500 ମିଲିଲିଟର ଏବଂ ରାନୁ 3 ଲିଟର 250 ମିଲିଲିଟର କ୍ଷୀର ଆଣିଲେ। ଦୁହେଁ ମିଶି କେତେ ପରିମାଣର କ୍ଷୀର ଆଣିଲେ? ବିବେକ ଆଣିଲା 2 ଲିଟର 500 ମିଲିଲିଟର, ଆଉ ରାନୁ ଆଣିଲା କେତେ? 3 ଲିଟର 250 ମିଲିଲିଟର। ଏଟାକୁ ମିଶେଇ ଦେବା। ଏଟା 0କୁ 0 ହେଲା, ଏଠି 0 ଆଉ 5କୁ ମିଶେଇଲେ 5 ହେବ, ଆଉ 5 2 7 ହେଲା। ତାପରେ ଏଠି ଲିଟର ଆସିଲା, 3 2 5 ହେଲା, 5 ଲିଟର 750 ଲିଟର। ତରଳ ପରିମାଣର ମାପର ମିଶାଣ ବେଳେ ଲିଟରକୁ ଲିଟର ଓ ମିଲିଲିଟରକୁ ମିଲିଲିଟର ସହ ଯୋଗ କରାଯାଏ। ବୁଝିପାରିଲ? ସବୁ ଏଇଭଳିଆ କରାଯିବ। ଏଟା ଇନା ଏଟା ବି ସେଇଭଳିଆ କରିପାରିବ ଇନା। ସନୁ ଦେଖ ଏଠି, ସନୁ 3 ଲିଟର 200 ମିଲିଲିଟର ଓ ସଲମା 4 ଲିଟର 300 ମିଲିଲିଟର ତେଲ କିଣିଲେ। ଦୁଇ ଜଣଙ୍କ ଯାକ କେତେ ପରିମାଣର ତେଲ କିଣିଲେ? ସନୁ କିଣିଲା କେତେ? 3 ଲିଟର, 3 ଲିଟର ଆଉ 200 ମିଲିଲିଟର। ଆଉ ସଲମା କିଣିଲା 4 ଲିଟର ଆଉ 300 ମିଲିଲିଟର। ତାପରେ ମୋଟ ତେଲ କିଣିଲେ କେତେ, ଆଉ ଯୋଗ କରିଦିଅ ଏଟା। ବୁଝିହେଲା? ଏଟା ବି ସେଇଭଳିଆ ହେବ। ତାପରେ ଆଜି ଏତିକି ପଢ଼ିବା, ତୁମେ ନିଜେ ଇଆଡ଼େ କରିବ।